ଧାନ ସମ୍ବଲପୁରର ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଠାନେ ଚଢ଼ବା ସରିଆ ଧାନ ନୂଆଁଖାଇ ଲାଗି। ତ ବଲବସପୁରନୁ ସୁବାସ ବେହେରା ଆଜ୍ଞା ତାଙ୍କର ଦୁଇଟା ଝିଅ ସାଙ୍ଗେ ନେଇକରି ଆସିଥିଲେ ସରିଆ ଧାନ। ତାରପରେ କାଁ କାଣା ରୀତିନୀତି ରହିଥିସି ନୂଆଁଖାଇ ଲାଗି, ଦେଖୁନି ଭିଡ଼ିଓ ନେ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଆମେ ପ୍ରତ୍ୟେକ ବର୍ଷ ଆନିକିରି ଦଉଁ ମାଆଙ୍କ ପାଖେ ଭୋଗ ଲାଗ୍ବା ବୋଲିକିରି। ମାଆଙ୍କ ପାଖରେ ଇ ଧାନକେ ଭୋଗ ଲଗାହେସି। ଏଠି ଧାନ ହେଲା ପରେ ଆମେ ଆଣିଥାଉ। ଧାନଟା ଆକ୍ଚୁଆଲ୍ ଗୁର୍ସିଆ ଥାଏ ଆଉ ଆଣି ଆସୁ।
ମୁଇଁ ପୂଜା, ଆମେ ବଲବସପୁର ଗାଁନୁ ଆସିଛୁଁ ମା ଲାଗି ସରିଆ ଧାନ ନେଇକିରି, ଯେନ୍ଟାକି ଆମର୍ ନୂଆଁଖାଇ ବେଲେ ମାନୁ ଲାଗ୍ସି ପହଲା। ସବୁ ବର୍ଷ ଆମେ ନେଇକିରି ଆସୁ ଆଉ ସେଥିର୍ଲାଗି ଆମେ ବହୁତ ଖୁସି। ଆମେ ଆମର୍ ପରିବାର ଏଇଟା 15 ବର୍ଷ ହେଲାନ ଦେଇକିରି ଆସୁଛୁଁ ଆଉ ମାଆର ଦୟା ଯଦି ଏମିତି ଲାଗିଥିବା ବେଲେ ଆମେ ଆଗ୍କେ ବି ଦେଇକିରି ଆସୁଥିମୁ।
ଇଟା ପ୍ରାୟତଃ ସମସ୍ତେ ଜାଣିଥିବେ କି ଧାନ ବୋଲେ ଧାନ ଏ ବୋଲେ ଭାବୁଥିବେ, ଲେକିନ୍ ଏଇଟା ସେ ହେନ୍ତା ଧାନ ନୁହେଁ, ଏଇଟା ସାନ ଧାନ ଏ, ଯେନ୍ଟାକି 60 ଦିନ ହେସି। ଆଉ ଏଇଟା ଧାନ ହେବାର୍ ତକ୍ ନାଇଁ ରଖାଯାଏ। କାଁ କରି ଧାନ ହେବାର୍ ତକ୍ ପୁରା ରହିଗଲେ ଛଡ଼େଇ ଚୁରି ଅଠା କରିଦେବେ ବୋଲିକି, ଆଉ ସେଟା କେନ୍ତାକିରି ଦେବୀ କେନ୍ତି ଦେମୁ ବୋଲିକି ସେଟା ଗୁର୍ସା ଥିସି, ଏଟା ଅନା ହେସି ଏଇଟା। ତାପରେ ଦିନେ ଦୁଇ ଦିନ ପରେ ଏଇଟା ଛାଲିକି ଛଡ଼େଇକିରି ସେ ଚାଉଲକେ ଚୁରା ହେସି। ଚାଉଳ ଚୁରି ସାରିଲା ତାରୁ ଗୁରସ୍, ଗାଈ ଘି, ମହୁ ଆଉ ଗୁଡ଼ ଦେଇକିରି ଏଇଟା ନୂଆ ଧାନ ଚାଉଳ ବନା ହେବା। ଏ ନୂଆ ଚାଉଳ ବନେଇ ସାରିଲା ତାରୁ ଦେବୀଙ୍କୁ ଅର୍ପଣ କରାହେବା। ଏଇଟା ଘର ଲୋକ ସବୁ କରିବେ, ମାଇକିନା ମାନଙ୍କର କାମ ଏଇଟା ସବୁ। ଘରେ ଆମର ଯେତିକି ମାଇକିନା ଥିବେ ସବୁ କରିବେ। ଆଉ
ସେ ଆଜ୍ଞାଙ୍କୁ ଯେନ୍ ଆଣିଥିଲେ ଧାନ, ତାଙ୍କୁ କେତେ ବରଷ ହେଲାନ ଏଇ କାମରେ ଦିଆଯାଇଛି ଧାନ ଆନବାର?
ଏଇଟା ହେଇଯିବା 10-12 ବର୍ଷ ହେଇଯିବା। ଆଗ ଦୁସାନ ଆସୁଥିଲା, ସେନୁ ଟିକେ ଅସୁବିଧା ହେଲା ବେଲେ ନିଜେ ଏଇଟା ନିଜେ ଜାଗା ଟିକେ ରଖିଛେ, ଖାସ୍ କରି ମା ଲାଗି ବୋଲିକି ଏ ସରିଆ ଧାନ ଟିକେ ଯୋଗାଉଛେ ଏଇଟା। ଆଉ ସେ ନିଜେ ଏଇଟା ଯୋଗେଇକି ନିଜେ ଆଣିକିରି ଆଉଛେ ଏଇଟା, ଯେନ୍ଟାକି ଖାଲି ସରିଆ ଧାନ ଅଛେ ଆଉ ତିନି ପ୍ରକାର ଧାନ ଅଛେ। ସରିଆ ଗୋଟେ ଅଛେ, ଷାଠିଆ ଗୋଟେ ଅଛେ, କଳାହଉଁସ ଗୋଟେ ଅଛେ। ସେ ଦୁଇ ଧାନ ନାଇଁ ମିଲବାର୍, ଖାଲି ସରିଆ ଧାନ ମିଲୁଛେ। ହେଲେ ସରିଆ ଧାନ ଲଗା ହେଇକିରି ଏଇଟା ଅନା ହଉଛେ ଏଇଟା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଇହାଚିନିକା ଆସିଯାଇଛେ ସରିଆ ଧାନ। ସମ୍ବଲପୁର ମା ସମଲେଶ୍ୱରୀଙ୍କ ଠାନେ ଲାଗ୍ବା ଏଇ ଧାନ। ବଲବସରପୁରନୁ ଆସିଛନ୍ ଆଜ୍ଞା ସୁବାସ ଆଜ୍ଞା ତାଙ୍କର ଦୁଇଟା ଝି ଧରିକିନା। 60 ଦିନ ହେସି ଧାନ। ଆରୁ ଧାନକେ କେହି ଅଇଁଠା ନାଇଁ କରବାର୍ ପୂର୍ବରୁ ଧାନକେ ତୁଲି ଦିଆଯାଏସି, ମାନେ ଗଛୁ ଛିଡ଼େଇ ଦିଆଯାଏସି। ଆର୍ ସେ ଧାନକେ ବହୁତ ନୀତି ନିୟମର ସାଙ୍ଗେ ରଖାଯାଏସି। ତ ଧାନ ଆଇଲା ପରେ ଆଚିନିକା ସମଲେଇ ମନ୍ଦିର ନେ ପୂଜାରୀ ପରିବାର ଘରେ ଚଳଚଞ୍ଚଳ ଅଛି। ଆର୍ ଆଚିନିକା ନୂଆଁଖାଇ ଲାଗି ସବୁ କାମ କବାର୍ ସେମାନେ ବି ମୂଲ କରିଦେଲେନ। ଜୁହାର।